ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ, ଇନ ଗୋଟେ ମୁଇଁ ମସାଜ ଅଏଲ୍ ବନେଇଛେଁ, ଯେନ୍ଟାକି ବହୁତ ହି ୟୁଜଫୁଲ୍ ଏଇଟା। ଆପଣମାନେ ନିହାତି ଘରେ ଏଇଟା ବନାହନ୍, ଦେଖିବେ ବହୁତ ହି ବଢ଼ିଆ ରିଜଲ୍ଟ ପାଇବେ। ଆପଣଙ୍କର ଘରେ ଛୁଆଠୁ ବଡ଼ ଯାଏଁ ସମସ୍ତଙ୍କୁ ଏଇଟା କାମ ଦେବା। ସ୍ପେଶାଲି ୱିଣ୍ଟର ସିଜନରେ ତ ଆମକେ ବଡି ବି ବହୁତ ଥଣ୍ଡା ରହିସି। ଆପଣ ଇ ମସାଜ ଅଏଲ୍ ୟୁଜ୍ କରିବେ, ବଡ଼ିରେ ବି ଟେମ୍ପରେଚର୍ ଆଇବା। ଆଉ ଆପଣଙ୍କର ବଡ଼ିରେ ଯେନ୍ ଜାଗାରେ ବି ପେନ୍ ଥିବା, ଆପଣ ଇ ଅଏଲ୍କେ ୟୁଜ୍ କରିବେ, ଦେଖିବେ ପେନ୍ରୁ ବି ଆପଣ ରିଲିଫ୍ ପାଇବେ। ଆପଣମାନେ ଦେଖିପାରୁଥିବେ, ଇନ ଗୋଟେ ମୁଇଁ ତଡ଼କା ପ୍ୟାନ୍ ନେଇଛେଁ। ଇନ ଗୋଟେ ଗିନା ମୁଇଁ ନଉଛେଁ ସୋରଷ ତେଲ। ସୋରଷ ତେଲ ଏକା ଆପଣ ଇନ ୟୁଜ୍ କରିବେ। ଆଉ ଇନ ଦେଖନ୍, ମୁଇଁ କିଛି ରସୁଣ ନେଇଛେଁ। ରସୁଣକେ ଆଗରୁ ଏକା ମୁଇଁ ତାର ଚୋପା ଛଡ଼େଇ ନେଇଛେଁ ଆଉ ଟିକେ ଛେଚି ଦେଇକିନା ଏଇଟାକେ ମୁଇଁ ପକଉଛେଁ। ଆପଣମାନେ ଦେଖିପାରୁଥିବେ, ମୁଇଁ ଫ୍ଲେମ୍କେ ବି ପୁରା ଲୋରେ ଏକା ରଖିଛେଁ। ଏବେ ଇନ ମୁଇଁ ପକେଇ ନଉଛେଁ, ହାଫ୍ ଟେବୁଲ୍ ସ୍ପୁନ୍ ନଉଛେଁ ମୁଇଁ ଏଇଟା ଅଜବାଇନ୍ ଆଉ 1/4 ଟେବୁଲ୍ ସ୍ପୁନ୍ ନଉଛେଁ ମୁଇଁ ଇନ ମେଥି ଦାନା। ଏବେ ଇନ ମୁଇଁ ନେବି କଳା ଜିରା। କଳା ଜିରା ମୁଇଁ ନଉଛେଁ ଦେଖନ୍ ହାଫ୍ ଟେବୁଲ୍ ସ୍ପୁନ୍। ଏବେ ଦେଖନ୍, ଇନ ମୁଇଁ ନେଇଛେଁ ଗୋଟେ ଅରଖ ପତର। ଅରଖ ପତର ଆପଣମାନଙ୍କର ଏରିଆରେ ବହୁତ ଇଜିଲି ମିଳିଯିବା। ଆପଣମାନେ ଅରଖ ପତର ନିହାତି ଭାବରେ ଇନ ୟୁଜ୍ କରିବେ। ଗୋଟେ ଅରଖ ପତର ଆପଣ ଇନ ପକେଇଦେବେ, ଆପଣଙ୍କର ବଡ଼ିର ଯେନ୍ ଜାଗାରେ ବି ଆପଣକେ ପେନ୍ ଥିବା, ଆପଣ ଏ ଅଏଲ୍ ୟୁଜ୍ କଲେ ବହୁତ ହି ଜଲ୍ଦି ରିଲିଫ୍ ମିଲବା। ଏବେ ଦେଖନ୍, ମୁଇଁ ଏ ତେଲକେ ଏଇଟା ଫୁଟବା ଲାଗି ଟିକେ ଛାଡ଼ି ନଉଛେଁ। ଦେଖନ୍, ତାର କଲର୍ ବି ଚେଞ୍ଜ ହେଇଗଲା ନା। ଏଇଟା ଟିକେ ଆଉ କଲର୍ ଟିକେ ଚେଞ୍ଜ ହେଇଗଲେ ଆମେ ଗ୍ୟାସ୍କେ ଅଫ୍ କରିନେମା। ଦେଖନ୍, ମୁଇଁ ଏବେ ଗ୍ୟାସ୍ ଅଫ୍ କରିନେଲି। କଲର୍ ବି ବହୁତ ମାତ୍ରାରେ ଚେଞ୍ଜ ହେଇଗଲା। ଏବେ ଆମେ ଏଇଟାକେ ରେଷ୍ଟ ଦେଇଦେମା ମିନିମମ୍ ବି ଅଧା ଘଣ୍ଟା। ଦେଖନ୍, ମୁଇଁ ଅଧା ଘଣ୍ଟା ପରେ ଏଇଟା ଦେଖଉଛେଁ। ଦେଖନ୍, ତାର କଲର୍ ବହୁତ ହି ଚେଞ୍ଜ ହେଇଗଲା ନା। ଆପଣମାନେ ଦେଖିପାରୁଥିବେ, ଇନ ମୁଇଁ ଗୋଟେ କାଚ ବୋତଲ ନେଇଛେଁ। ବୋତଲରେ ଆଗରୁ ବି ମୁଇଁ ବନେଇଲା ତେଲ ଅଛି। ଇନ ଏବେ ଆମେ ଯେତେ ରଖିଥିଲୁ ତେଲ, ସବୁକେ ଇନ ଆମେ ଛାଣି ନେମା। ଦେଖନ୍, ଇ ପ୍ରୋସେସ୍ରେ ଆପଣ ବନାହନ୍, ଦେଖିବେ ବହୁତ ହି ବଢ଼ିଆ ଆପଣ ରିଜଲ୍ଟ ପାଇବେ। ଏବେ ଦେଖନ୍, ମୋର ଇନ ତେଲ ତ ପୁରା କମ୍ପ୍ଲିଟଲି ହେଇଗଲା। ଇନ ମୁଇଁ ଏବେ ପକଉଛେଁ ହିଙ୍ଗ। ହିଙ୍ଗ ଟିକେ ଇନ ପକେଇକିନା ମୁଇଁ ମିକ୍ସ କରି ନଉଛେଁ ଆଉ ବୋଟଲର କ୍ୟାପ୍ ଦେଇଦେବି ଆଉ ଏଟାକେ ବର୍ଷେରୁ 2 ବର୍ଷ ଯାଏଁ ଆରାମସେ ଏଟାକେ ରଖିବି। ଆପଣ ଇ ଅଏଲ୍ଟା ନିହାତି ଭାବରେ ବନାହନ୍, ଦେଖିବେ ଆପଣକେ ବଜାରରୁ ବିଭିନ୍ନ ପ୍ରକାରର ମସାଜ ଅଏଲ୍ ଆଣବାର୍ ଜରୁରତ ନାଇଁ ପଡ଼େ। ଆପଣମାନକେ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିନେବେ। ଏବେ ମୁଇଁ ରହୁଛେଁ, ନମସ୍କାର।